ଜୟ ଜଗନ୍ନାଥ। ଆଜି ପବିତ୍ର ପହିଲି ରଜରେ ଆପଣମାନଙ୍କୁ ସ୍ୱାଗତ। ରଜ ଆମ ଉତ୍କଳୀୟମାନଙ୍କର ମହାନ ପର୍ବ। ରଜ 3 ଦିନ ସମସ୍ତ ଆନନ୍ଦ ଉଲ୍ଲାସରେ ଉତ୍କଳର ନରନାରୀ ଏହାକୁ ପାଳନ କରନ୍ତି। ଆପଣମାନେ ଜାଣିଥିବେ କି ନାହିଁ, ଆଜି ଏର ଦିନଟି ଜଣେ ସିଦ୍ଧ ସାଧକଙ୍କ ପାଇଁ ପରିଚିତ। ସେ ମହାନ ସିଦ୍ଧ ସାଧକ, ଯୋଗୀ, ପରମ ପୁରୁଷ, ସନ୍ଥ ଶିରୋମଣି, ଯାହାଙ୍କର ଲକ୍ଷ୍ମୀପୁରାଣ ଓଡ଼ିଶାର ଘରେ ଘରେ ପଠିତ, ଯାହାଙ୍କର ଦାଣ୍ଡି ରାମାୟଣ ତାଙ୍କୁ ଉତ୍କଳର ବାଲ୍ମୀକି ରୂପେ ମାନ୍ୟତା ପ୍ରଦାନ କରେ, ସେହି ମହାନ ବ୍ୟକ୍ତି ହେଉଛନ୍ତି ଆମର ଚିର ଆପଣାର ଭକ୍ତ ବଳରାମ ଦାସ। ଆଜି ତାଙ୍କର ଜୟନ୍ତୀକୁ ଆମେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛୁ। ଆସନ୍ତୁ, ତାଙ୍କ ସମ୍ପର୍କରେ ଆମେ କିଛି ଜାଣିବା। ଆଜି ପ୍ରଭାତରୁ ଓଡ଼ିଶା ଭୁବନେଶ୍ୱରର ଭଞ୍ଜ କଳା ମଣ୍ଡପରେ ଭକ୍ତ ବଳରାମ ଦାସଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ଏହାକୁ ପାଳନ କରୁଛନ୍ତି ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଓ ପଞ୍ଚସଖା ଭକ୍ତ ବଳରାମ ସ୍ମୃତି ସଂସଦ, ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗର ସମସ୍ତ ସଭ୍ୟସଭ୍ୟା। ଏହି ମହାନ ସନ୍ଥ 1472 ମସିହାରେ ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗଠାରେ ଜନ୍ମ ଗ୍ରହଣ କରିଥିଲେ, ଯାହାଙ୍କର ପିତାଙ୍କ ନାମ ହେଉଛି ସୋମନାଥ ମହାପାତ୍ର, ମାତାଙ୍କ ନାମର ମନମାୟା ଦେବୀ। ସେ ପିଲାଟି ଦିନରୁ ଜଗନ୍ନାଥଙ୍କ ପ୍ରତି ଅଶେଷ ଭକ୍ତି ପ୍ରଦର୍ଶନ କରୁଥିଲେ। ଜଗନ୍ନାଥ ଥିଲେ ତାଙ୍କର ସଖା, ସୋଦର, ଭାଇ, ବନ୍ଧୁ, କୁଟୁମ୍ବ ସବୁକିଛି। ତେଣୁ ସେ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କାହାକୁ ସେ ଭଲ ପାଉନଥିଲେ। ତା ମାନେ ଅନ୍ୟ କାହାକୁ କ'ଣ ସେମାନେ ଘୃଣା କରୁଥିଲେ? କିନ୍ତୁ ଜଗନ୍ନାଥ ଥିଲେ ତାଙ୍କର ଅତି ଆପଣାର। ଏଭଳି କି ପିଲାଟି ଦିନରୁ ସେ ଗୋଟେ କୋଥଳିରେ ତାଙ୍କୁ ରଖି ବୁଲାବୁଲି କରୁଥିଲେ। ଜଗନ୍ନାଥ ଥିଲେ ତାଙ୍କର କୋଥଳିର ଠାକୁର। ପିଲାଟି ଦିନରୁ ଜଗନ୍ନାଥଙ୍କ ପ୍ରତି ବିଶେଷ ଆନୁଗତ୍ୟ ଥିବାରୁ ଏହି ମହାନ ସନ୍ଥ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ଅଶେଷ ଗ୍ରନ୍ଥ ରଚନା କରିଯାଇଛନ୍ତି। ଦାଣ୍ଡି ରାମାୟଣ ଠାରୁ ଆରମ୍ଭ କରି ବେଦାଂଶର ଗୁପ୍ତ ଗୀତା, ଭାବ ସମୁଦ୍ର, ବିରାଟ ଗୀତା, ଶ୍ରୀମଦ୍ ଭାଗବତ ଗୀତା, ଏଭଳି ଛୋଟ ପିଲାମାନଙ୍କ ପାଇଁ ତାଙ୍କର ମଧ୍ୟ ଆନୁଗତ୍ୟ ରହିଛି। ସେ ରଚନା କରିଛନ୍ତି ଶ୍ରୀପଞ୍ଚମୀ ଗୀତ, କମଳଲୋଚନ ଚଉତିଶା। ତେଣୁ ଏ ମହାନ ସନ୍ଥ ବହୁତ ଆଲୌକିକ ପ୍ରତିଭାର ଅଧିକାରୀ। ସମସ୍ତେ ତାଙ୍କୁ ମାନ୍ୟ ଦେଉଥିଲେ। ତେଣୁ ଏଭଳି ବି ସେ ଥରେ ଶ୍ରୀକ୍ଷେତ୍ର ରଥଯାତ୍ରାକୁ ଯାଇ ଅପମାନିତ ହେଇଥିବାରୁ ସେ ବାଲିରଥ କରିଥିଲେ। ସେ ମହାନ ସିଦ୍ଧ ସାଧକଙ୍କ କଥା ଆମେ ପାଳନ କରୁଛୁ। ତେଣୁ ଆସନ୍ତୁ, ଆମେ ବର୍ତ୍ତମାନ ଆମର ଯାତ୍ରା ହେଉଛି ସେହି ଭଞ୍ଜକଳା ମଣ୍ଡପକୁ। ଦୟା ଭାର୍ଗବୀ କୂଳରେ ପୁଣ୍ୟ ସହର ଭୁବନେଶ୍ୱର, ସେ ହେଉଛି ପ୍ରସିଦ୍ଧ ଶୈବକ୍ଷେତ୍ର। ଆମେ ବର୍ତ୍ତମାନ ସେହି ନଦୀ କୂଳେ କୂଳେ ଆମର ଯାତ୍ରା ଆରମ୍ଭ କରିଦେଇଛୁ। ଏ ଦେଖନ୍ତୁ, ଆଉ ଅଳ୍ପ ସମୟ ପରେ ଆମେ ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ ଭଞ୍ଜକଳା ମଣ୍ଡପକୁ ଯାତ୍ରା କରିବୁ। ଏ ମନୋରମ ପରିବେଶରେ ଆମେ ବର୍ତ୍ତମାନ ପହଞ୍ଚୁ। ମନ ଭିତରେ ଗୋଟିଏ ଦିବ୍ୟ ଭାବନା, ଆମେ ନିଶ୍ଚିନ୍ତ ଭାବରେ ଆମ ପ୍ରିୟ ଗୁରୁଙ୍କର ଜୟନ୍ତୀ ପାଳନ କରୁ। ଏ ଦେଖନ୍ତୁ, ଏଇ ହେଉଛି ଭଞ୍ଜକଳା ମଣ୍ଡପ। ବାସ୍ତବିକ ଆମ ଓଡ଼ିଶା ସରକାର ତିନୋଟି ସନ୍ଥକୁ ବିଶେଷ ମାନ୍ୟତା ଦେଇଛି। ଏଇ ଦେଖନ୍ତୁ, ଆମର ମଧ୍ୟଭାଗରେ ଅବସ୍ଥିତ ପଞ୍ଚସଖା ଯୁଗର ବରେଣ୍ୟ କବି ସିଦ୍ଧ ସାଧକ ବଳରାମ ଦାସ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଯେ ଭାଗବତର ରଚୟିତା, ତାଙ୍କର ସେ ସମସାମୟିକ। ଆଉ ଜଣେ ହେଉଛନ୍ତି ଓଡ଼ିଶାର ଆଦିକବି ସାରଳା ଦାସ। ତାଙ୍କର ମହାଭାରତ ଓଡ଼ିଶାରେ ଘରେ ଘରେ ପରିଚିତ। ତେଣୁ ଭୁବନେଶ୍ୱର ଆସିଲେ ଆମେ ନିଶ୍ଚିନ୍ତ ଭାବରେ ଦର୍ଶନ କରିବା ଆମର ଏଇ ତିନି ମହାନ ସନ୍ଥକୁ। ଓଡ଼ିଆ ସାହିତ୍ୟକୁ ଏମାନେ ପରିଚିତ କରାଇଛନ୍ତି। ଏମାନେ ନଥିଲେ ଆମ ଓଡ଼ିଆ ସାହିତ୍ୟ କେଉଁ ରସାତଳକୁ ଯାଇଥାନ୍ତା। ତେଣୁ ପ୍ରତ୍ୟେକ ଓଡ଼ିଆ ଏମାନଙ୍କ କଥା ନିତାନ୍ତ ଭାବରେ ଚିନ୍ତା କରିବା ଦରକାର। ସାରଳା ଦାସ ନଥିଲେ ଓଡ଼ିଆ ସାହିତ୍ୟ ଉନ୍ମେଷ ହେଇନଥାନ୍ତା। ତେଣୁ ସଂସ୍କୃତି ବିଭାଗ ଏ ମହାନ ପରମ୍ପରା ରଖିଛି, ପୂଜ୍ୟ ପୂଜା ଆରମ୍ଭ କରିଛି। ଓଡ଼ିଶାର ସାହିତ୍ୟ ଏକାଡେମୀ ମଧ୍ୟ ପ୍ରତ୍ୟେକ ପୂଜ୍ୟ ପୂଜାରେ ସାମିଲ ହୁଏ। ବର୍ତ୍ତମାନ ଦେଖନ୍ତୁ ଭକ୍ତମାନେ କିଭଳି ବଳରାମ ଦାସଙ୍କର ମହିମା କୀର୍ତ୍ତନରେ ମଜ୍ଜି ଉଠିଛନ୍ତି। ଏହି ପରିପ୍ରେକ୍ଷୀରେ ଭକ୍ତଙ୍କ ପାଇଁ ନିବେଦିତ ଗୋଟିଏ ସୁନ୍ଦର କବିତାଟିଏ ଶୁଣନ୍ତୁ। ଜୟ ବଳରାମ କବି କୁଳ ଶ୍ୟାମ ଉତ୍କଳ ଜନନୀ ସୁତ, ପିତା ସୋମନାଥ ମାତା ମନମାୟା ଗରଭୁ ହୋଇଲ ଜାତ। ପହିଲି ରଜର ମଙ୍ଗଳ ଲଗନେ ପ୍ରବେଶିଲ ମର୍ତ୍ତ୍ୟପୁର, କୁଶଭଦ୍ରା ତୀରେ ହେଲା ପ୍ରଫୁଲ୍ଲିତ ଏରବଙ୍ଗ ଚନ୍ଦ୍ରପୁର। ପ୍ରଭୁ ଜଗନ୍ନାଥ ଚରଣକୁ ସେବି ଲଭିଲ ମହାନ ଜ୍ଞାନ, ରାଶି ରାଶି ଗ୍ରନ୍ଥ ଲେଖି ରଖିଗଲ ଓଡ଼ିଆ ଭାଷାର ମାନ। ଜଗତ ମୋହନ ଦାଣ୍ଡି ରାମାୟଣ ଗୀତା ବଟ ଅବକାଶ, ଭାବ ସମୁଦ୍ରରୁ ବ୍ରହ୍ମାଣ୍ଡ ଭୂଗୋଳ ଭକ୍ତି ତତ୍ତ୍ୱ ପରକାଶ। କଳିଙ୍ଗ ଲଳନା ଅତି ଆପଣାର ଲକ୍ଷ୍ମୀ ପୁରାଣର କଥା, ଶିଶୁଙ୍କର ପ୍ରିୟ କମଳ ଲୋଚନ ଜଣାଏ ଭଗତି ଗାଥା। ମୃଗୁଣୀର ସ୍ତୁତି ବଉଳା ଅଧ୍ୟାଏ ରହିଛି କରୁଣ ଛବି, କାନ୍ତ କୋଇଲିରେ ବିରହ ଭାବନା ଫୁଟାଇଛ ତୁମେ କବି। ପଞ୍ଚସଖା ମେଳେ ଓଡ଼ିଶା ଭୂଇଁରେ ପ୍ରଚାରିଲ କେତେ କଥା, ଜ୍ଞାନ ଧର୍ମପୂର୍ଣ୍ଣ ସାହିତ୍ୟ ସମ୍ପଦ ହରି ଭକତିର ଗାଥା। ଈଶ୍ୱର ପ୍ରେମରେ ପୁର ପଲ୍ଲୀବାସୀ ଆନନ୍ଦେ ହୋଇଲେ ମତ, ଭକତି ଡୋରରେ ବାନ୍ଧି ହୋଇ ସର୍ବେ ପବିତ୍ର କରିଲେ ଚିତ୍ତ। ତବ ଶେଷ କାଳେ ଲକ୍ଷ୍ମୀ ଜଗନ୍ନାଥ ଆଶିଷ ଢାଳିଲେ ଆସି, ତ୍ରିବେଣୀ ତିଥିରେ ଗୁପ୍ତ ଶ୍ରୀକ୍ଷେତ୍ରରୁ ହୋଇଲ ବୈକୁଣ୍ଠବାସୀ। ଆଜି ଏହି ଶୁଭ ମାହେନ୍ଦ୍ର ବେଳାରେ କରୁଅଛୁ ମନ୍ଦାପନା, ଆଶିଷ ଦିଅ ହେ ମହାନ ପୁରୁଷ ଉଡ଼ାଇବୁ ତୁମ୍ଭ ବାନା। ଜୟ ଜଗନ୍ନାଥ। ଏହି ପରିସରରେ ଜଗନ୍ନାଥ ଦାସ ଏବଂ ସାରଳା ଦାସଙ୍କୁ ମଧ୍ୟ ଭକ୍ତିପୁଷ୍ପ ପ୍ରଦାନ କରାଯାଇଥିଲା। ତାପରେ ସଭ୍ୟ ସଭ୍ୟା ସମସ୍ତେ ମହାନ ପୁରୁଷଙ୍କର ସମ୍ପର୍କରେ କିଞ୍ଚିତ ଆଲୋକପାତ କରିଥିଲେ। ସର୍ବଶେଷରେ
ପାଇଁ ଏକ ଛୋଟିଆ ସଂସ୍ଥାଟିଏ କରିଛୁ, ଯାହାର ନାଁ ବଳରାମ ଦାସ।
ଏହି ପରିସରର ତିନୋଟି ପ୍ରତିମୂର୍ତ୍ତିରେ ଯେଉଁ ବିଦ୍ୟମାନ ଅଛନ୍ତି ତିନି ମହାପୁରୁଷ, ସେମାନଙ୍କୁ ପ୍ରଣାମ କରି ଏହି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା ବଳରାମ, ଜୟ ଜଗନ୍ନାଥ, ଜୟ ଆଦିକବି ସାରଳା ଦାସ। ଏ ହେଉଛି ପବିତ୍ର ପହିଲି ରଜର ଭକ୍ତି ପୁଷ୍ପ ଅର୍ପଣ। ଏହାପରେ ଆମେ ଫେରିଯିବା ଭକ୍ତ ବଳରାମ ଦାସଙ୍କର ଯେଉଁଠି ଅନ୍ତିମ ଜୀବନ ଯାଇଥିଲା ବୈକୁଣ୍ଠ ଧାମକୁ, ସେଇ ପବିତ୍ର ବଳରାମ ଗାଦି, କେଉଁଠାରେ ଆଜି ପାଳନ ହେଉଛି ହରିହାଟ।
କମଳା ଦେବୀ ମା। ଜୟ ଜୟ ଆଦି ମାତା ଜଗତାରେ।
ଆମେ ଭୁବନେଶ୍ୱର ବଳରାମ ଗାଦି ପରେ ଆଜି ପହଞ୍ଚୁ ସର୍ବଶେଷରେ ଭକ୍ତ ବଳରାମଙ୍କର ଏହି ଜନ୍ମପୀଠ, ତାଙ୍କ ପ୍ରତିଷ୍ଠିତ ଜଗନ୍ନାଥଙ୍କ ମନ୍ଦିରରେ। ଭକ୍ତ ଏଠି ବିଜୟ ହେଉଛନ୍ତି। ତାଙ୍କର ଆଶ୍ରିତମାନଙ୍କୁ ସେ ଆଶ୍ୱାସନା ଦେଉଛନ୍ତି। ଆମେ ବର୍ତ୍ତମାନ ତାଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରିବାକୁ ଯାଉଛୁ। ଆଜିର ଜନ୍ମ ଦିବସରେ ନିଶ୍ଚିନ୍ତ ଭାବରେ ଭକ୍ତଙ୍କ ପାଇଁ ଭଗବାନଙ୍କୁ ଆମେ ଦର୍ଶନ କରୁଛୁ। ହେ ପ୍ରଭୁ ପରମ ପିତା, ଆଜିର ଏହି ଶୁଭ ପହିଲି ରଜରେ ଏ ସଂସାରବାସୀଙ୍କୁ ତୁମେ ଶୁଭ ସନ୍ଦେଶ ଦିଅ। ଏ ସଂସାର ପ୍ରତ୍ୟେକ ନରନାରୀ ଜୀବନରେ ଆନନ୍ଦ ଆସୁ, ଦୁଃଖ ଲିଭିଯାଇ ସମସ୍ତଙ୍କ ମୁଖମଣ୍ଡଳ ପ୍ରସନ୍ନ ହୋଇଉଠୁ। ଜୟ ଜଗନ୍ନାଥ ପ୍ରଭୁ ପରମ ପିତା ପରମେଶ୍ୱର, ତୁମକୁ କୋଟି କୋଟି ପ୍ରଣାମ। ଆଜିର ଏହି ଶୁଭ ତିଥିରେ ତୁମକୁ ପ୍ରଣାମ କରି ଆମେ ଆମ ଜୀବନକୁ କୁସୁମିତ କରିବାକୁ ଚାହୁଁଛୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍ ତତ୍ସତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।